ପରି, ତମେ କେମିତି ମିଲନକୁ ପୂଜା ରୁମକୁ ଯିବା ପାଇଁ ଆଲାଉ କରିଦେଲ? ଯେତେ ଯାହାହେଲେ ବି ସେ ଗୋଟେ ବାହାର ପିଲା, ଆମେ ତାକୁ କେତେ ବା ଜାଣିଛେ ଯେ ତାର ଆମେ ସବୁ କଥାରେ ରାଜି ହେଇଯିବା?
ସରି ଅପା, I am really very sorry.
ଆଚ୍ଛା ପୂଜା, ତମର କ'ଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ? ଗୋଟେ ଅନନୋନ୍ ପର୍ସନ ସହିତ ଏକାଟିଆ ଏତେ ସମୟ ରହିବାଟା ତମର କ'ଣ ଠିକ୍ ହେଲା?
ଦେଖ ଭାଉଜ, ମୁଁ ବେଶ ଭଲ ଭାବେ ଜାଣିଛି କୋଉଟା ଠିକ୍ ଆଉ କୋଉଟା ଭୁଲ। ତମେ ମତେ ଆଉ ମଣିଷ ଚିହ୍ନାଅନି। ତା ଛଡ଼ା ମୁଁ ଏଇଟା ବି ଜାଣିଛି ମୋ ଲିମିଟ୍ କେତେ।
ନାଇଁ ପୂଜା, ବଡ଼ମାନଙ୍କ ଆଗରେ ଏମିତି ଉତ୍ତର ଦିଅନ୍ତିନି, ବରଂ ତାଙ୍କ କଥାକୁ ମନ ଧ୍ୟାନ ଦେଇ ଶୁଣିବା ଉଚିତ। ଆଉ ତମର ଜାଣିନେବା ଦରକାର, ସେମାନେ ଯାହା ବି କୁହନ୍ତି ତମ ଭଲ ପାଇଁ କୁହନ୍ତି, କେବେ ତମ ଖରାପ ପାଇଁ କୁହନ୍ତିନି। ସୋ ପ୍ଲିଜ୍ ତମେ ଟିକେ ଚୁପ୍ ରୁହ।
ଭାଉଜ, ମୁଁ ମିଲନକୁ ଯେତେ ଦୂର ଜାଣିଛି ସେ ଜଣେ ଶାନ୍ତଶିଷ୍ଟ ପିଲା, ଆଉ ତାଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ଆଉ ମୁଁ ଏଇଟା ବି ଜାଣିଛି ମୋ ଉପରେ ମୋ ପରିବାର ବହୁତ ବିଶ୍ୱାସ ଅଛି, ଯୋଉଟାକି ତମ କେସ୍ରେ ନଥିଲା।
ବାସ୍ ପୂଜା ବାସ୍, ତମେ ନିଜକୁ ଏତେ ସ୍ମାର୍ଟ ଭାବନି। ମୁଁ ତମ ଶତ୍ରୁ ନୁହଁ। ମୁଁ ଯାହା ବି ତମକୁ କହୁଛି ତମ ଅମଙ୍ଗଳ ପାଇଁ କହୁନି।
ଅପା, ଏତେ ଜୋରେ କାହିଁକି ଚିଲଉଛ? ଘରେ ପରା ଗେଷ୍ଟ ଅଛନ୍ତି। ତା ଛଡ଼ା ପୂଜା ତ ଆଉ ଛୋଟ ପିଲା ହେଇ ରହିନାହାନ୍ତି, ଭଲ ମନ୍ଦ ବୁଝିବାର ଜ୍ଞାନ ତାଙ୍କର ଯଥେଷ୍ଟ ଅଛି। ଆମେମାନେ ବଡ଼ ହେଇ ତାଙ୍କ ଫିଲିଙ୍ଗସକୁ ସମ୍ମାନ ଦେବା ଉଚିତ। ପୂଜା ହେଉଛନ୍ତି ଏ ଘରର ଝିଅ। ଏ ଘର ମାନ ସମ୍ମାନ ଆଉ ସଂସ୍କାର ସହିତ ସେ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ମୋର ବିଶ୍ୱାସ ତାଙ୍କ ପାଇଁ କୋଉଟା ଠିକ୍ କୋଉଟା ଭୁଲ ଆମମାନଙ୍କଠୁ ଅଧିକ ସେ ଜାଣିଥିବେ। ତାଙ୍କୁ ଏ ବିଷୟରେ ଏମିତି ତାଗିଦ କରିବା ଆଉ ଏତେ ବଡ଼ ପାଟିରେ କହିବାଟା ତମର ଆଦୌ ଠିକ୍ ହେଲାନି ଅପା। ଆସ ପୂଜା, ଆମେ ଯିବା। ସେପଟେ ମିଲନ ତମକୁ ଅପେକ୍ଷା କରିଥିବେ, ଆସ।
ଅପା ପ୍ଲିଜ୍ ଆପଣ ଏତେ ରାଗନ୍ତୁନି। ମୁଁ ଜାଣେ ଆପଣ ଯାହା କିଛି ବି କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ଆକ୍ଚୁଆଲି ସେଇଟା ମୋର ଭୁଲ ଥିଲା। ମିଲନଙ୍କ ସହିତ ପୂଜାକୁ ତାଙ୍କୁ ତାଙ୍କ ରୁମ୍କୁ ଯିବା ପାଇଁ ଆଲାଉ କରିବା ଉଚିତ ନଥିଲା। ଚାଲନ୍ତୁ ଆମେ ତଳକୁ ଯିବା, ତଳେ ସମସ୍ତେ ଡିନର ପାଇଁ ଆମକୁ ଅପେକ୍ଷା କରିଥିବେ।
ପରି, ମୁଁ ହେଉଛି ଏ ଘରର ବଡ଼ ବୋହୂ। ଚାରୁ ଆଜି ମୋ ମୁହଁ ସାମ୍ନାରେ ମୋତେ ଯେମିତି ଜବାବ ଦେଲା, ସେଟା ମୋତେ ଜମା ବି ଭଲ ଲାଗିଲାନି। ଏସବୁ ଜିନିଷକୁ ମୁଁ କେବେ ବି ବରଦାସ୍ତ କରିପାରିବିନି।
ଛାଡ଼ନ୍ତୁ ନା ଅପା, ମୁଁ ତାଙ୍କ ତରଫରୁ ଆପଣଙ୍କୁ କ୍ଷମା ମାଗି ନେଉଛି।
ମୁଁ ବୁଝିପାରୁନି ଚାରୁ କାହିଁକି ମୋ ପଛରେ ଏମିତି ଲାଗିଛି, କ'ଣ ତାର ଉଦ୍ଦେଶ୍ୟ? ପୂଜାକୁ ସେ ଏମିତି ସପୋର୍ଟ କରିବା ପଛରେ କ'ଣ ତାର ମତଲବ ଅଛି? ନା, ଏ ଚାରୁ ପାଇଁ ମୋତେ ବହୁତ ଶୀଘ୍ର କିଛି ନା କିଛି ଗୋଟେ ନିହାତି ବ୍ୟବସ୍ଥା କରିବାକୁ ହେବ।
ଆରେ ପୂଜା, ଇଏ କ'ଣ କରୁଛୁ? ଆଗେ ମିଲନକୁ ଦେ। ସିଏ ଆଜି ଆମର ଗେଷ୍ଟ। ଫାଷ୍ଟ ଗେଷ୍ଟକୁ ସର୍ଭ କରନ୍ତି, ତାପରେ ଘର ଲୋକଙ୍କୁ ଦିଅନ୍ତି।
ପୂଜା, ଇଏ କ'ଣ କରୁଛ? ଗୋଟେ ଥରକରେ ମିଲନକୁ ମୋଟା କରିଦେବା ପ୍ଲାନରେ ଅଛ ନା କ'ଣ? ଆରେ ସେତିକି ଥାଉ। ସରି ମିଲନ, ଆକ୍ଚୁଆଲି ଆମ ପୂଜାଙ୍କୁ ଭଲ ରାନ୍ଧି ଆସେ ସିନା, ହେଲେ ଭଲ ସର୍ଭ କରି ଆସେନି। ଯୋଉ ଆଇଟମଟାକୁ ଧରିଥିବେ ସେଇଟାକୁ ହିଁ ବାଢ଼ି ଚାଲିଥିବେ। ଆଉ ନମୁନା ତ ତମେ ଅଲରେଡି ଦେଖି ସାରିବଣି। ଏଥର ଅନ୍ୟମାନଙ୍କୁ ଠିକ ସେ ବାଢ଼ି ଦବ ନା ମୁଁ ବାଢ଼ି ଦେବି?
ନାଇଁ ଭାଉଜ, ମୁଁ ବାଢ଼ିବି। ଆଉ ମୁଁ ପ୍ରମାଣ କରିଦେବି ଯେ ମୋତେ ଭଲ ରାନ୍ଧିବା ସହିତ ଭଲ ବାଢ଼ି ବି ଆସେ।
ତାହେଲେ ତ ସବୁଠୁ ବେଶୀ ଖୁସି ମୁଁ ହେବି। ଓକେ, ଦେନ୍ ଷ୍ଟାର୍ଟ କର ତେବେ।
ଆକ୍ଚୁଆଲି ପ୍ରତ୍ୟେକଟି ଆଇଟମ୍ ବହୁତ ହି ଟେଷ୍ଟି ହେଇଛି।
ସବୁ କ୍ରେଡିଟ୍ ପୂଜାଙ୍କର, କାରଣ ସେ ନିଜ ହାତରେ ସବୁ ଆଇଟମକୁ ବହୁତ ସୁନ୍ଦର ଭାବରେ ରାନ୍ଧିଛନ୍ତି। ବାକି ଏ ଘରେ କାହାକୁ କ'ଣ ଜଣା ଅଛି ଯେ ସିଏ ଏତେ ସୁନ୍ଦର ରାନ୍ଧିପାରିବେ?
ମୋ ସାଙ୍ଗରେ ଲାଗିବ ନୁହେଁ? ଏଥର ମଜା ପାଇଲ ତ?
ଅପା, ଇଏ ଆପଣ କ'ଣ କଲେ?
ଅପା, ଆପଣ ଇଏ କ'ଣ କଲେ?
ସରି, ମୁଁ ଆକ୍ଚୁଆଲି ଜୁସ୍ଟା ଢାଳୁ ଢାଳୁ ଅନ୍ୟମନସ୍କରେ କେମିତି ଅଧିକା ଢାଳି ହେଇଗଲା ମୁଁ ଜାଣିପାରିଲିନି। Excuse me.
Milan, actually I like your sincerity.
Me too. ଭାଇ, ମୋତେ ବି ଏଭଳିଆ କମିଟେଡ୍ ପର୍ସନ୍ ବହୁତ ଭଲ ଲାଗନ୍ତି।
ଆପଣମାନେ ମୋର ଅଯଥା ପ୍ରଶଂସା କରୁଛନ୍ତି।
ଏସବୁ କ'ଣ ହେଉଛି ମୁଁ ତ କିଛି ବୁଝିପାରୁନି। ଏମାନେ ସମସ୍ତେ ତ ମିଲନକୁ ମୁଣ୍ଡ ଉପରେ ବସାଇବାରେ ଲାଗିଲେଣି। କ'ଣ ଯେ କହିବି ମୁଁ ଏମାନଙ୍କୁ। ଅବଶ୍ୟ ପିଲାଟା ତ ବହୁତ ଭଲ। ଆରେ ରେ, ମୋ ମାଉସୀଙ୍କ ଝିଅ ସଞ୍ଜନା, ୱାଓ, କ'ଣ ଯୋଡ଼ି ନ ମାନିବ ସତରେ। ଆଚ୍ଛା ମିଲନ, ତମେ ପରା କହୁଥିଲ ତମ ବାପା ଜଣେ ବହୁତ ବଡ଼ ବିଜନେସମ୍ୟାନ୍, ଆଉ ତମର ଫ୍ୟାକ୍ଟ୍ରି ବି ଅଛି। ଆଚ୍ଛା, କେତେଟା ଫ୍ୟାକ୍ଟ୍ରି ଅଛି?
ମାନେ ଫ୍ୟାକ୍ଟ୍ରି ତ ଗୋଟେ ଅଛି, ହେଲେ ସୋରୁମ୍ 4-5ଟା ଖଣ୍ଡେ ଅଛି।
ଆଚ୍ଛା ମିଲନ, ତମ ବାପା ଆନୁମାନିକ ମାସକୁ କେତେ ଇନକମ୍ କରୁଥିବେ?
ସୁଷମା, ପାଟିଟାକୁ ଟିକେ ବନ୍ଦ କରିବ କି? ଚୁପଚାପ ରହିପାରୁନ?
ଆରେ ମୁଁ ଏମିତି ପଚାରିଦେଲି ତ କ'ଣଟା ଖରାପ କରିଦେଲି? ମିଲନ ୟଙ୍ଗ ଅଛନ୍ତି, ହ୍ୟାଣ୍ଡସମ୍ ଅଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ମାନେ ତାଙ୍କ ପାଇଁ ତ ନିଶ୍ଚିନ୍ତ ଝିଅ ଖୋଜିବା ଆରମ୍ଭ କରିଦେବେଣି ନା? ନା କ'ଣ ମିଲନ?
ତାହା ତ ସତ, ଘର ଲୋକ ଏବେ ଝିଅ ଦେଖାଦେଖି କରୁଛନ୍ତି।
ମୋ ମାଉସୀ ଝିଅ ସଞ୍ଜନା ତମ ସହିତ ପରଫେକ୍ଟ ମ୍ୟାଚ୍ ହେବେ। ସିଏ ପାଠରେ ଯେମିତି ଗୁଣରେ ବି ସେମିତି। ଦେଖିବାକୁ ତ ସେ ବହୁତ ସୁନ୍ଦର, ଯେତିକି ନମ୍ର ସେତିକି ସ୍ୱାଭିମାନୀ। ଆଉ ଆମ ମଉସାଙ୍କର ବି ବହୁତ ଭଲ ବିଜନେସ୍ ଚାଲିଛି। ତାଙ୍କର ସବୁଠୁ ଭଲ ଗୁଣ କ'ଣ ଜାଣିଛ? ସେ ବହୁତ ବଢ଼ିଆ ରାନ୍ଧନ୍ତି, that two Indian Chinese ସବୁ କିଛି। ଆଚ୍ଛା ମିଲନ, ମୁଁ ଟିକେ ତମ ପ୍ୟାରେଣ୍ଟସ୍ଙ୍କ ସହିତ ଦେଖା କରିବାକୁ ଚାହେଁ, ସୋ that ମୁଁ ମୋ ମାଉସୀ ଝିଅର ବାହାଘର ବିଷୟରେ ଟିକେ ଆଲୋଚନା କରିପାରନ୍ତି।
ମୁଁ ଆପଣମାନଙ୍କୁ ଗୋଟେ ଜରୁରୀ କଥା କହିବାକୁ ଚାହୁଁଛି। ପୂଜା ମୋର ପସନ୍ଦ, ମୁଁ ତାକୁ ବାହା ହେବାକୁ ବି ଚାହେଁ। ଯଦି ଆପଣମାନେ ଏ କଥାରେ ରାଜି, ତାହେଲେ ଏକଥା ମୁଁ ମୋ ଘର ଲୋକଙ୍କୁ ଜଣେଇବି। ମୁଁ ଏବେ ଆପଣମାନଙ୍କର ଉତ୍ତରକୁ ଅପେକ୍ଷା କରିଛି। Take your own time. ମୁଁ ଏବେ ଆସୁଛି। ନମସ୍କାର।
ମୁଁ ତ ଏ ମିଲନକୁ ବହୁତ ଶାନ୍ତ, ସରଳ ଆଉ ଭଦ୍ର ବୋଲି ଭାବୁଥିଲି। ମାନୁଛି ତାଙ୍କ ବାପା ଜଣେ ବହୁତ ବଡ଼ ବିଜନେସମ୍ୟାନ୍, ତାଙ୍କର ଫ୍ୟାକ୍ଟ୍ରି ଅଛି, ହେଲେ ତାର ପରିଚୟ କ'ଣ? ସିଏ କ'ଣ କରୁଛି? ମୁଁ ସଞ୍ଜନା ସହିତ ମିଲନର ବାହାଘର ଏଇଥିପାଇଁ କରିବାକୁ ଚାହୁଁଥିଲି କାହିଁକିନା ସଞ୍ଜନାର ନେଚର ଯାହା, ମିଲନ ସହିତ ସେ ପରଫେକ୍ଟ ମ୍ୟାଚ୍ କରିବ। ହେଲେ ଆମ ପୂଜା ସଞ୍ଜନା ଠାରୁ ଯଥେଷ୍ଟ ସୁନ୍ଦର। ଆମେ ତା ପାଇଁ ଗୋଟେ ବହୁତ ଭଲ ଖାନଦାନୀ ଘର ଆଉ ୱେଲ୍ ସେଟେଲ୍ଡ ପିଲା ଖୋଜିପାରିବା। କିନ୍ତୁ ପୂଜା ପାଇଁ ମୋତେ ମିଲନ ଆଦୌ ଠିକ୍ ଲାଗୁନି।
ସୁଷମା, ପ୍ଲିଜ୍। ପାଟିଟାକୁ ଟିକେ ବନ୍ଦ କରିବ କି? ଏତେ ତରବରରେ ଆମେ କୌଣସି ଡିସିସନ୍ ନେଇପାରିବାନି। ଏମିତିରେ ବି ମା ଘରେ ନାହିଁ, ମା ଆସୁ, ସିଏ ଯାହା ଡିସିସନ୍ ନେବ ଆମେ ସେଇ କଥାରେ ଆଗେଇବା।
ଭାଇ, ମୋତେ ଲାଗୁଛି ପୂଜା ଆଉ ମିଲନ ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଛନ୍ତି ବୋଧେ।
ଏଇଟା ହେଉଛି ପୂଜାର ଏଣ୍ଟାୟାର ଲାଇଫର କଥା। ସେମାନେ ଦୁହେଁ ଦୁହିଁଙ୍କୁ ଚଏସ୍ କରନ୍ତି ବୋଲି ଆମେ ଯେ ସେମାନଙ୍କ ବାହାଘର କରିଦେବା? ନାଇଁ ଭାଇ, ଏଇଟା ମୋତେ ଜମା ଭଲ ଲାଗୁନି। ଆରେ ଗୋଟେ ବୋଲି ତ ଭଉଣୀ ଆମର।
You are right.
ସତରେ ତମେ ବହୁତ ସୁନ୍ଦର। ଏତେ ସୁନ୍ଦର ଝିଅ ମୁଁ ଆଗରୁ କେବେ ବି ଦେଖିନଥିଲି।
ସତରେ କ'ଣ ମୁଁ ମିଲନକୁ ଭଲ ପାଇ ବସିଲିଣି?
ପୂଜା, କ'ଣ କରୁଥିଲ?
ନାଇଁ, ମାନେ ଏମିତି ବସିଥିଲି।
ବସିଥିଲ ତାହେଲେ। ଆଚ୍ଛା ପୂଜା, ଗୋଟେ କଥା ପଚାରିବି, ସତ କହିବ?
କ'ଣ ପଚାରୁନ।
ତମେ କ'ଣ ମିଲନକୁ ପସନ୍ଦ କର? I mean, ତମେ କ'ଣ ତାଙ୍କୁ ଭଲ ପାଇ ବସିଲଣି କି?
ଭାଉଜ, ମୁଁ ଏକଦମ କନଫ୍ୟୁଜ୍ ଅଛି। ଦେଖିବାକୁ ଗଲେ ମୋତେ ମିଲନଙ୍କ ଛଡ଼ା ଆଉ କାହାରି ଚେହେରା ଦେଖାଯାଉନି। ସବୁବେଳେ ଖାଲି ତାଙ୍କରି କଥା ମନେ ପଡ଼ୁଛି, ତାଙ୍କରି କଥା ଭାବୁଛି।
ଭାଉଜ, ମୁଁ ଆଜି ପର୍ଯ୍ୟନ୍ତ କାହା ପାଇଁ ଏତେ ଶ୍ରଦ୍ଧାରେ ଖାଇବା ରାନ୍ଧି ନଥିଲି। ସବୁବେଳେ ତାଙ୍କରି ସହିତ କଥା ହେବାକୁ ଇଚ୍ଛା ହେଉଛି। ତାଙ୍କ ଇମୋସନ୍ ସହିତ ମୋ ଇମୋସନ୍କୁ ଏକ୍ସଚେଞ୍ଜ କରିବା ପାଇଁ ମନ କହୁଛି। ଯଦି ଏସବୁ ଲକ୍ଷଣକୁ ଭଲ ପାଇବାର ଲକ୍ଷଣ କୁହାଯାଏ, ବୋଧହୁଏ ଭାଉଜ ମୁଁ ତାଙ୍କୁ ଭଲ ପାଇ ବସିଲିଣି।
ଓ, କଥାଟା ତାହେଲେ ଏଇଠି। ତା ମାନେ ମୋ ଅନୁମାନ ସତ ହେଇଗଲା। ହେଲେ ମତେ କାହିଁକି ଏ କଥାଟା ଟିକେ ବେଶୀ ସିରିୟସ୍ ବୋଲି ଲାଗୁଛି।
ହେଲେ ଭାଉଜ, ଆମ ଘର ଲୋକ ଏ ସମ୍ପର୍କକୁ ମାନିବେ ନା?
କାହିଁକି ମାନିବେନି? ନିଶ୍ଚୟ ମାନିବେ। ମୁଁ ନିଜେ ଯାଇ ଏ ବିଷୟରେ ସମସ୍ତଙ୍କ ସହିତ କଥା ହେବି।
ତମେ ସତ କହୁଛ ଭାଉଜ? ତମେ ହେଉଛ ମୋର ସବୁଠୁ ଗେଲି ଭାଉଜ।
ମତେ ଯେମିତି ବି ହଉ ଆକାଶକୁ ଏ କଥା ନେଇ କନଭିନ୍ସ କରିବାକୁ ପଡ଼ିବ।
ଅଜବ ଘର ଇଏ। ଏ ଘରେ ଯେତେବେଳେ ଯାହାର ଯାହା ଇଚ୍ଛା ସେ ସେଇଆ କରିବ। ବଡ଼ମାନଙ୍କୁ ମାନ ସମ୍ମାନ ତ ଏ ଘରେ କେହି ବି କରନ୍ତିନି।
ତମେ ଏକଦମ ଠିକ କଥା କହିଛ ଅପା।
ତମେ ପୁଣି ଏଠିକି ଚାଲି ଆସିଲ?